ଆମ୍ବ ସଡ଼ା ତ ଆପଣମାନେ ଅନେକ ପ୍ରକାର ବନେଇଥିବେ, ମୁଁ ବି ଆଗରୁ ବନେଇଛି କଞ୍ଚା ଆମ୍ବରେ ସଡ଼ା। ଆଜି ଆମେ ବନେଇବା ପାଚିଲା ଆମ୍ବରେ ଆମ୍ବ ସଡ଼ା। ଦେଖିପାରୁଥିବେ ଆମ୍ବ ସଡ଼ାଟା କେତେ ପରଫେକ୍ଟ ବନିଛି, କେତେ ସୁନ୍ଦର ବି ହେଇଛି, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଆପଣ ଚାହିଁଲେ ୟାକୁ 6 ମାସ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକିଣି ରଖିକିଣି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଛୋଟ ପିଲା ଯଦି ଥିବେ ଘରେ, 6 ମାସ କ'ଣ 2 ମାସ ବି ଯିବ ନାହିଁ କି 2 ଦିନ ବି ଯିବ ନାହିଁ, ଖାଇଦେବେ ସଙ୍ଗେ ସଙ୍ଗେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଠି ମୁଁ ଆମ୍ବ 2ରୁ 3 କେଜି ନେଇଯାଇଛି। ବହୁତ ବଢ଼ିଆ ପୁରା ବାଡ଼ି ଆମ୍ବ ଗୁଡ଼ା ନେଇଛି, ବହୁତ ସୁନ୍ଦର ବି ଦେଖାହେଉଛି। କଲର୍ ତ ପୁରା ହଳଦିଆ କଲର୍, ଆଉ ଯେଉଁଗୁଡ଼ା ବି ଗ୍ରୀନ୍ ଅଛି ସେଗୁଡ଼ା ବି ପାଚି ଯାଇଛି ଆମ୍ବ ଗୁଡ଼ିକ, କିନ୍ତୁ ଉପରଟା ଗ୍ରୀନ୍ ଅଛି, ତା ଭିତରେ ପୁରା ମାନେ ହଳଦୀ କଲର୍ ଆସିଯାଇଛି। ଆଉ ବହୁତ ବଢ଼ିଆ ମିଠା ଆମ୍ବ ଗୁଡ଼ା ବି ଆମେ ଏମିତି ଛଡ଼େଇ ନେବା। ପ୍ରଥମେ ଆମ୍ବକୁ ସବୁ ଗୁଡ଼ାକ ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଏଠି ଆମ୍ବକୁ ସବୁ ଛଡ଼େଇ ନେଲି, ମାନେ ସବୁ ଛଡ଼ାଇ ନାହିଁ, ଗୋଟେ ଛଡ଼େଇଛି। ଦେଖିପାରୁଥିବେ କେତେ ସୁନ୍ଦର ଛଡ଼େଇ ହେଇଗଲା ଆମ୍ବ ଗୁଡ଼ିକ। ଯେଉଁଗୁଡ଼ା ବି ଛଡ଼େଇ ହେବନି ଆମେ କ'ଣ କରିବା, ତାକୁ ଯେଉଁ ଗ୍ରୀନ୍ ଅଛି ସେ ତ ପାଚି ଯାଇଛି। ଆମେ ସେମ୍ ପ୍ରୋସେସ୍ରେ ଦେଖିପାରୁଥିବେ ସବୁ ଗୁଡ଼ାକ ମୁଁ ଏଠି ଛଡ଼େଇ ନେଇଛି। ପୁରା ବେଲାଏ ଆମ୍ବ ହେଲା, ବହୁତ ବଢ଼ିଆ ଦେଖାଯାଉଛି। କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକିନି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା ଆମ୍ବ ଗୁଡ଼ିକ। ଆଉ ଯେଉଁଗୁଡ଼ା ବି ଛଡ଼େଇ ହେବନି, ଯେଉଁ ଗ୍ରୀନ୍ ଅଛି ଦେଖିପାରୁଥିବେ ହଳଦୀ ବି ଦେଖାଯାଉଛି, ସେଗୁଡ଼ାକ ମୁଁ ଛଡ଼େଇ ନେଇଛି ଛୁରୀରେ ବା ପନିକିରେ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ତାର ଦେହଟା ଟିକେ ମେଳିନି ନା, ଯେହେତୁ ଟିକେ କଞ୍ଚାଳିଆ ଅଛି, ଆମେ କ'ଣ କରିବା, ଏମିତି ଗୋଟେ ଗ୍ରେଟର୍ ଆଣିବା, ତାକୁ କୋରି ନେବା ବଢ଼ିଆ ସେ। ଏଠି ମୁଁ ଗୋଟେ ଗ୍ରେଟର୍ ଆଣିକିଣି ଯେଉଁଗୁଡ଼ା ଟିକେ ଜଷ୍ଟ ମେଳେଇନି ସେଗୁଡ଼ାକ ଆମେ କୋରି ନେଲେ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ମୁଁ କୋରି ନେଲି, ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ବଢ଼ିଆ ସେ କରିନେବା। ଆଉ ଯେଉଁଗୁଡ଼ା ବି ପାଚିଲା ଆମ୍ବ ପୁରା ମେଳେଇ ଯାଇଛି ପୁରା ବହୁତ ବଢ଼ିଆ ସେ, ତାକୁ ଆମେ କ'ଣ କରିବା ନା ଏମିତି ହାତରେ ଚିପୁଡ଼ି ଦେବା, ତାର ସବୁ ରସ ଗୁଡ଼ାକ ବହିଯିବ। ହାତରେ ହଉ ମାନେ ଖାଡ଼ିରେ ବି କିଛି ଲୋକ ଆଟିକାରେ ନାଇ ଦେଇକିନି ଏମିତି ଚିପୁଡ଼ି ଦିଅନ୍ତି, ମାନେ ଖେଞ୍ଚି ଖେଞ୍ଚିକି ଖାଡ଼ିକୁ ବଢ଼ିଆ ସେ ତାକୁ ବି ବନେଇ ନିଅନ୍ତି। ଏମିତି କରିକି ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଦେଖିପାରୁଥିବେ କରି ନେଇଛି ବା ଚିପୁଡ଼ି ଦେଇଛି ଆମ୍ବକୁ ବହୁତ ବଢ଼ିଆ ସେ। ଏବେ ଆମେ କ'ଣ କରିବା, ଯେଉଁ ଟାଙ୍କୁରା ରଖିଥିଲେ ସେ ଟାଙ୍କୁରା ଗୁଡ଼ାକ ଆମେ ଫିଙ୍ଗିବାନି, ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ ସବୁ ଗୁଡ଼ାକ ଭଲ ଭାବରେ ଟିକେ ଚକଟି ନେବା। ଚକଟି ନେଇ ସାରିଲା ପରେ ତାକୁ ଟାଙ୍କୁରାକୁ ବାହାର କରିନେବା। କିଛି ଆମ୍ବ ରସ ବାହାରିଲା ତା ଦେହରେ ଦେଇଦେବା, ଯେଉଁ ଆମ୍ବ ରସ ଦେହରେ ଦେଇଦେଇକି ଏବେ ଆମେ କ'ଣ କରିବା, ଗୋଟେ ଏମିତି ଛାଣିଆ ଆଣିବା। ଛାଣିଆ ଆଣିକି ତାକୁ ବଢ଼ିଆ ସେ ଚଲେଇ ନେବା। ପ୍ରଥମେ ଏମିତି ଧୀରେ ଧୀରେ କରି ଚଲେଇବା, ଯେଉଁ ତା'ର ଖଦଡ଼ ଅଂଶଟା ବା ଯେଉଁ ପାରୁ ଗୁଡ଼ାକ ଅଛି ବାହାରି ଯିବ। ଆମେ ସେଗୁଡ଼ାକ ଫିଙ୍ଗିବାନି, ସେ ପାରୁକୁ ତାକୁ ରଖିବା, ଯେଉଁ ପେଶି ନେବା ଆଉ ଟିକେ ତାକୁ। ଦେଖିପାରୁଥିବେ କେତେ ପାରୁ ଏଠି ବାହାରିଲା ଆମର। ଏବେ ଦେଖିପାରୁଥିବେ ପୁରା ପରଫେକ୍ଟ ଜୁସ୍, ଆମ୍ବର ଜୁସ୍ ପୁରା ବନିଯାଇଛି। ଆମେ ତାକୁ ଆମ୍ବ ସଡ଼ା ବନେଇବା, ଆମ୍ବ ଜୁସ୍ ବନେଇବାନି। ଦେଖିପାରୁଥିବେ ଏଠି ଆମେ କ'ଣ କରିବା, ପେଶି ନେବା, ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଯେତିକି ଆଉ ତାର ଖଦଡ଼ ଅଂଶଟା ଅଛି ବା ପାରୁ ଗୁଡ଼ାକ ଅଛି ତା ଗ୍ରାଇଣ୍ଡର କରି ପେଶି ନେବା। ପେଶି ନେଇକି ସେମ୍ ପ୍ରୋସେସ୍ରେ ତାକୁ ମଧ୍ୟ ଚଲେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ମଧ୍ୟ ଛାଣି ନେବା ଆଉ ଟିକେ, ଯେଉଁ ଖଦଡ଼ ଅଂଶ ଥିବ ତାକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଦେଖିପାରୁଥିବେ କେତେ ଖଦଡ଼ ଅଂଶ ଆହୁରି ବି ବାହାରିଲା, ଏଗୁଡ଼ା ଆମେ ଏବେ ଫିଙ୍ଗିଦେବା। କେତେ ସୁନ୍ଦର ଦେଖାଯାଉଛି ଆଣଟା, ଇସ୍ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ଇଚ୍ଛା ହେଉଛି ନା। ଏବେ ଆମେ କ'ଣ କରିବା, ତା ଦେହରେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। ଗୋଟେ ଚାମଚ ଯେତିକି ଲଙ୍କା ପାଉଡ଼ର, 2ରୁ 4ଟା ଟଙ୍କାକିଆ ଦେଇଦେବା ଆମେ ଜଲଜିରା। ଜଲଜିରା ଦେଲେ କ'ଣ ହେବ ନା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଦେଇକିନି ତାକୁ ବଢ଼ିଆ ସେ ଗୋଟା ଜିରା ମୁଁ ଏଠି ଦେଇଦେଇଛି, ଆପଣମାନେ ଭଜା ଜିରା ଗୁଣ୍ଡ ଜିରା ଦେଇଦେବେ। ଭଜା ଜିରା ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଗୋଟା ଜିରା ଦେଇଦେଇଛି। ଗୋଟା ଜିରା ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଦେଖିପାରୁଥିବେ ପୁରା ବଢ଼ିଆ ସେ ମିକ୍ସ ହେଇଗଲା, ବହୁତ ବଢ଼ିଆ ଟେଷ୍ଟ ଲାଗିବ ପୁରା। ଇଏ ଆମ୍ବଟା ମିଠା ଅଛି ଯେହେତୁ। ଆମେ ଏବେ କ'ଣ କରିବା, ତାକୁ କଢ଼େଇ ବସେଇକି ଗ୍ୟାସ୍ରେ 10 ମିନିଟ୍ କିମ୍ବା 12 ମିନିଟ୍ ଫୁଟେଇ ନେବା। ଦେଖିପାରୁଥିବେ ଏଠି ମୁଁ ଜଷ୍ଟ ଢାଳିଲି, ଫୁଟି ନାହିଁ ଆମର ପୁରା। ଏମିତି ଖଡ଼ିକା ଚଲେଇତେ ରହିବା, କାହିଁକି ନା ତଳି ବି ଲାଗିଯାଇପାରେ।
ବଢ଼ିଆ ସେ ଏଠି ଆମର ଫୁଟିଗଲାଣି, ଦେଖିପାରୁଥିବେ। ହାଲକା ବି ମାନେ ଆମ୍ବର କଲର୍ଟା ଜଷ୍ଟ ହଳଦିଆରୁ ଟିକେ ଫିକାଳିଆ ଆସିଗଲାଣି, ଯେହେତୁ ଆମ୍ବ ରସ ଏଠି ଆମର ଫୁଟିଗଲାଣି ବଢ଼ିଆ ସେ। ଚାରିପଟରୁ ଏମିତି କରି କାରି କିଣି ପୁରା ବଢ଼ିଆ ସେ ଯେମିତି ଦେଖିପାରୁଥିବେ, 10ରୁ 12 ମିନିଟ୍ ଏଠି ଆମର ପୁରା ହେଇଗଲାଣି। ପୁରା ଆମ୍ବର ଅଧା ରସ ପୁରା ମରିଯାଇଛି, ବହୁତ ବଢ଼ିଆ ସେ କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା? ଏମିତି 2ରୁ 3ଟା ଥାଳି ଆଣିବା। ଥାଳି ଆଣିକି ତାକୁ ତେଲ ଗ୍ରୀସ୍ କରିନେବା ବଢ଼ିଆ ସେ। ତେଲ ଗ୍ରୀସ୍ କରିବା ପାଇଁ କ'ଣ ପାଇଁ କରିବା କହିଲ? ଆମ୍ବ ସଡ଼ାଟା ଯେତେବେଳେ ଆମେ ବାହାର କରିବା, ସେ ବଢ଼ିଆ ସେ ବାହାରିଯିବ। ସେଥିପାଇଁ ଆମେ ତେଲ ଟିକେ ଗ୍ରୀସ୍ କରିନେବା। ଗ୍ରୀସ୍ କରିନେଇ ଦେଖିପାରୁଥିବେ, ଏମିତି ମାନେ ଗ୍ୟାସ୍ରେ ବସେଇକିଣି ତାକୁ ଆମେ ଥାଳିରେ ଦେବା। 2ରୁ 3ଟା ଖରା ଦେଇଦେବା। ଫ୍ୟାନ୍ ତଳେ ବି ଶୁଖେଇ ଦେଲେ ଶୁଖିଯିବ। ପୁରା ପତଳା ପତଳା ବନେଇଛି ମୁଁ ଏଠି, ଦେଖିପାରୁଥିବେ। 3ରୁ 4ଟା ମାନେ ଥାଳି ମୁଁ ଏଠି ବନେଇଛି। 2ରୁ 3ଟା ଖରା କ'ଣ ପାଇଁ କହିଲି? ମାନେ ପୁରା କାଉଁସିଆ କାଉଁସିଆ ମେଘୁଆ ପାଗ ନା, ସେଥିପାଇଁ ହାଲକା ହାଲକା ଖରା ହେଉଛି। ସେଥିପାଇଁ 2ରୁ 3ଟା ଖରା ଦେଇ ସାରିଲା ପରେ ଦେଖିପାରୁଥିବେ, କେତେ ସୁନ୍ଦର ଏଠି ଆମର ବନିଗଲା ଆମ୍ବ ସଡ଼ା। ପୁରା ପରଫେକ୍ଟ ବନିଛି, ପୁରା ପରଫେକ୍ଟ ଭାବରେ ଉଠିଯାଉଛି, କେତେ ସୁନ୍ଦର ବନିଛି। ମୋର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।